ଆଏଜ୍ ନୁ ମୁଲ୍ ହେଇଛେ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ଦେବା ଉତାରୁ କାଣା କହୁଛନ୍ ଛାତ୍ରଛାତ୍ରୀ, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
+2 ଏକ୍ଜାମ୍ ଭଲ ହେଲା, ଭଲ ଲାଗିଲା ଆମକୁ ଲେଖିକା ଯେ ଆମେ ବହୁତ ଖୁସି ଥିଲୁ। ଏକ୍ଜାମ୍ରେ ବି ବହୁତ ମାନେ ଆମକୁ ପୁରା ପ୍ରପର୍ ଟାଇମ୍ ମିଳିଲା, ତ ଆମେ ଆମର ହିସାବରେ ଆମକୁ ଯେତିକି ଆସିଲା, ଆମେ ଯେମିତି ମାନେ କରିପାରିବୁ ସେମିତି ଆମେ ଲେଖିଲୁ। ଆଉ ଆମର କୋଶ୍ଚିନ୍ ସବୁ ବି ବହୁତ ଭଲ ଲାଗିଲା ଆମକେ, ଆଉ ସବୁ ଆନ୍ସର୍ ଲେଖିଛୁ। ଯଦି ବି ଭୁଲ ହଉ ଠିକ୍ ହଉ, ସେଟା ମାର୍କ ଆସିଲେ ଦେଖାଯିବ। ଆମେମାନେ ବହୁତ ଖୁସି ଅଛୁ ଏକ୍ଜାମ୍ ଲେଖି।
ଆମର ଆଜି ପରୀକ୍ଷା ଥିଲା ଆମର ମାତୃଭାଷା ପ୍ରଥମ ଦିନରେ, ଆଉ ଆମେ ଯେତିକି ଭାବିଥିଲୁ ତାହା ଅପେକ୍ଷା ବହୁତ ସହଜ କୋଶ୍ଚିନ୍ ଆମର ଆସିଥିଲା, ଆଉ ଆମେ ସବୁ ଆଟେଣ୍ଡ କରିକି ଆସିଛୁ ଏବଂ ସମୟର ଅବଧି ମଧ୍ୟରେ ଆମେ ସବୁ କମ୍ପ୍ଲିଟ୍ କରିକି ଆସିଛୁ। ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ, ମାତ୍ର ସେ ଅନୁଭୂତି ଆମର ବହୁତ ଭଲ ଥିଲା, କୋଶ୍ଚିନ୍ ବହୁତ ଭଲ ଆସିଥିଲା।
ହଁ, ମାନେ 6 ମାର୍କର ଅବଜେକ୍ଟିଭ ପଡ଼ିଥିଲା, ତାପରେ 1 1 ମାର୍କର ସବୁ ପଡ଼ିଥିଲା, ତାପରେ 3 ମାର୍କସର ପଡ଼ିଥିଲା, 5 ମାର୍କସର ପଡ଼ିଥିଲା। ଏମିତି ସବୁ ମିଶାମିଶି କରିକି ଭଲ କୋଶ୍ଚିନ୍ ହିଁ ଦେଇଥିଲେ। ହଁ, ତ 10 ସେଇଟା ଦେଇନଥିଲୁ ବୋଲି 10ର ଟିକେ ଡର ଥିଲା, ଲେକିନ୍ ଆଜି ପରୀକ୍ଷା ଦେଲା ପରେ ସେ ଡରଟା ଛାଡ଼ି ଯାଇଛି। ଏବେ ଆରାମସେ ଆଉ ବାକି ପରୀକ୍ଷା ଦେଇହେବ।
ଆଜି ଏକ୍ଜାମଟା ଭଲ ହେଲା। ଓଡ଼ିଆ ଥିଲା ଆମର, MIL ଓଡ଼ିଆଟା। ତାହେଲେ କ୍ଲାସ୍ 10ରେ ଆମେ ଦେଇନଥିଲୁ, ବହୁତ ଦୁଃଖ ହେଇଥିଲା, କିନ୍ତୁ ଏଇଥର +2ରେ ଦେଲୁ, ଗୋଟେ ଭଲ ଲାଗିଲା ଆମକୁ ଏକ୍ଜାମ୍ ଦେବା ପାଇଁ। ଯାହା ଆମେ ପଢ଼ିଥିବୁ ତା ଉପରେ ନା ଅଛି, ସେଥିପାଇଁ ଆମେ ଯେତିକି ଆମକୁ ମାନେ ଆମେ ପଢ଼ିଥିଲୁ ନା, ସେତିକି ଆମକୁ ମନେ ପଡ଼ିଲା ଆଉ ଆମେ ଲେଖିଲୁ।
କୋଭିଡ଼ ଲାଗି ଇ ମାନେ 10 କ୍ଲାସ୍ ପରୀକ୍ଷା ନାଇଁ ଦେଇପାରିଥିଲେ, ଆର୍ ଇଥିଲାଗି ସେମାନେ +2 ପରୀକ୍ଷା ଦେଇଛନ୍, ଆର୍ କହିଛନ୍ ଯେ +2 ପରୀକ୍ଷା ଦେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି ଆର୍ ନର୍ଭସ୍ ବି ନାଇଁ ଲାଗୁଛେ। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।